ବର୍ତ୍ତମାନ ତ ଗାଡ଼ି ଚାଲିବା ଆରମ୍ଭ ହେଇଯାଇଛି। ରାତିରେ ମାଓବାଦୀମାନେ ସେମାନେ ଟ୍ରାକ୍କୁ ଉଡ଼େଇ ଦେଇଥିଲେ, ଆଉ ସବୁ ଯାଞ୍ଚ ପରେ ଟ୍ରାକ୍ର ଫିଟନେସ୍ ମିଳିଲା, ତାପରେ ଉପର ଯେଉଁ ତାରର ଫିଟନେସ୍ ମିଳିଲା, ତାପରେ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ 8:30 ବେଳକୁ ସବୁ ଫିଟନେସ୍ ମିଳିଲା। ତାପରେ ରାଉରକେଲାରୁ ପ୍ରଥମ ଗାଡ଼ି ଆଜାଦ ହିନ୍ଦ ଗଲା 9:12ରେ। ତାପରେ ଆଉ ଗୋଟେ ସେ ଆଇଥିଲା ଇତୱାରୀ ଟାଟା, ସେଇଟା ବି ମଧ୍ୟ ଚାଲିଗଲା। ବର୍ତ୍ତମାନ ସବୁ ନର୍ମାଲ ହେଇଗଲାଣି ଆଉ ଗାଡ଼ି ଚାଲିବା ଆରମ୍ଭ ହେଇଛି।
ଘଟଣାସ୍ଥଳ ସ୍ଥିତ ଯୋଉ ଦୁର୍ଘଟଣାସ୍ଥଳର ସେଠି ଅପଡେଟ୍ ରିପେୟାର ହେଲା ନା?
ଦୁର୍ଘଟଣା ତ ଗୋଟେ ଟ୍ରାକ୍କୁ ଉଡ଼େଇ ଦେଇଛନ୍ତି, ସେ ଟ୍ରାକ୍ ଏପର୍ଯ୍ୟନ୍ତ ଫିଟ୍ ହେଇନି, ସେଟା ଟାଇମ୍ ଲାଗିବ।
ରିଷ୍ଟୋରେସନ ଚାଲିଛି? ଫୋନଟା କାଟିଦିଅ।
ରେଜିଷ୍ଟ୍ରେସନ କାମ ଚାଲିଛି।
ହଁ।
କୋଉ ଜାଗାରେ ଘଟଣା?
ଆଚ୍ଛା।
ଏଟା ହେଲା ପଶୋହିତା ମହାଦେବ ଶାଳ ମଝିରେ।
ଫୋନ କାଟିଦିଅ, ଫୋନ। ହଁ, ଇଏ।
କେତେବେଳର ଘଟଣା?
ଏଟା କାଲି ରାତି ପ୍ରାୟ 11ଟା ସମୟର ଘଟଣା।
ଆପଣ ସେ କେତେବେଳେ ସୂଚନା ପାଇଲେ ଏବଂ ତାପରେ କ'ଣ ଷ୍ଟେସନ ଲେବୁଲରେ କ'ଣ ପଦକ୍ଷେପ ନିଆଗଲା, କୋର୍ଡିନେସନ କେମିତି ଦରକାର ହେଲା, କ'ଣ କରିବେ?
ଦେଖନ୍ତୁ, ସୂଚନା ତ 11:30 ବେଳକୁ ମିଳିଗଲା। ତାପରେ କୌଣସି ଗାଡ଼ି ମୁଭମେଣ୍ଟକୁ ସବୁ ବନ୍ଦ କରିଦିଆଗଲା। ଖାଲି ହାଟିଆ ସେକ୍ସନ ଛାଡ଼ିକି ବାକି ସବୁ, ମାନେ ଚକ୍ରଧରପୁର ଆଡ଼କୁ ଯେତେ ଗାଡ଼ି ସବୁ ମୁଭମେଣ୍ଟ ବନ୍ଦ।
ତ ଡାଉଟ୍ କରାହେଉଥିଲା କି ସେମାନେ କିଛି ବ୍ଲାଷ୍ଟ ଆଉ କରିପାରନ୍ତି, ସେଥିପାଇଁ ବନ୍ଦ କରାହେଇଥିଲା ନା କ'ଣ?
ନା, ଏଇସବୁ ଘଟଣାରେ ସେମିତି କରାଯାଏ। ସେଫ୍ଟିଟାକୁ ଦେଖିକି ଆମେ ପଦକ୍ଷେପ ନେଉ ଆଉ ପୁରା କ୍ଲିୟର ହେଲା ପରେ କି ସବୁ ଗାଡ଼ି ଚାଲିପାରିବ, ତାପରେ ଗାଡ଼ି ଚାଲେ।
ଆଉ କିଛି କ୍ଷୟକ୍ଷତିର?
ସେ ଟ୍ରାକ୍ର କ୍ଷୟକ୍ଷତି ହେଇଛି, କିନ୍ତୁ ଆଉ କୌଣସି ଟ୍ରେନ୍ର କ୍ଷୟକ୍ଷତି ହେଇନି କି କାହାରି ଜୀବନ ବି ଯାଇନି।
ଟ୍ରେନ୍?